ଏବେ ମୁଁ ରେଡ଼ି ଯିବା ପାଇଁ ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ତ ରାତି 12:30 ଏବେ ମୋ ରୁମମେଟ୍ ମୋତେ ଛାଡ଼ିବା ପାଇଁ ଯାଉଛି ଏବେ ଆମର ବସ୍ ଷ୍ଟପ୍। ଦେନ୍ ସେଠି ବସ୍ ନେଇକି ମୁଁ ଡାଇରେକ୍ଟଲି ଯିବି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ୍ 2। ତ ନେକ୍ସଟ ଭିଡ଼ିଓ ମୋର ସେଇଠି ଆସିବ ଆଣ୍ଡ ମୁଁ ବସ୍ ଜର୍ଣ୍ଣି ବି ଦେଖେଇବି କେମିତି। ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ତ ମୁଁ ବହୁତ ଅଛି ଏକ୍ସାଇଟେଡ଼୍, ତାପରେ ନର୍ଭସ୍ ବି ଅଛି, because ଆମର ଇଣ୍ଡିଆ ଭିତରେ ଡୋମେଷ୍ଟିକ୍ର ବହୁତ ସାରା ବୁଲିଛି ମୁଁ, ମତଲବ ଯେଉଁ ସବୁ ଆମର ବାଙ୍ଗାଲୋର ହଉ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ବଟ୍ ଫାଷ୍ଟ ଟାଇମ୍ ବାହାରକୁ ଯାଉଛି, ତ ଇମିଗ୍ରେସନ୍ ପ୍ରୋସେସ୍ କେମିତି, ସିକ୍ୟୁରିଟି ଚେକ୍ ସେସବୁ କେମିତି ହେବ, ଟିକେ ନର୍ଭସ୍ ଅଛି। ବଟ୍ ଦେଖାଯାଉ। ମର୍ଣ୍ଣିଂ 7ଟା ବେଳେ ଅଛି ମୋର ଦିଲ୍ଲୀ ଯାଏଁ ଫ୍ଲାଇଟ୍ ଅଛି। Let's C, ଚାଲନ୍ତୁ। ବାଙ୍ଗାଲୋର ବେଷ୍ଟ ପାର୍ଟ ହେଉଛି ନାଇଟ୍ର ଗାଡ଼ି ଚଲେଇଲା ବେଳେ ନା ପୁରା ରାତି ଅଧାରେ ଏତେ ଥଣ୍ଡା ଫିଲ୍ ହୁଏ ନା, ମତଲବ ଆମ ଓଡ଼ିଶାରେ ଏତେ ଗରମ ଚାଲିଛି, କିନ୍ତୁ ଏଇଠି ରାତି ଏତେ ଥଣ୍ଡା, ଏତେ ବହୁତ ସୁକୁନ ଲାଗେ ଗାଡ଼ି ଚଲେଇବା ପାଇଁ। ଆଉ ଟ୍ରାଫିକ୍ ନଥାଏ, ପୁରା ସୁନସାନ ରୋଡ଼ ଥାଏ, କିଛି କିଛି ଗାଡ଼ି ଚାଲିଥାଏ ନା, ତା ମଜା ଅଲଗା ଥାଏ। ଆଉ ତ ମୁଁ ସତରେ ବହୁତ କିଛି ଏକ୍ସାଇଟେଡ଼, because କେବେଠୁ ଭାବୁଥିଲି କି କେବେ ଟ୍ରିପ୍ ଷ୍ଟାର୍ଟ ହେବ, କେବେ ଟ୍ରିପ୍ ଷ୍ଟାର୍ଟ ହେବ, କେବେ ଟାଇମ୍ ଆସିବ, ଆଣ୍ଡ ତ ଫାଇନାଲି ଆସୁଛି। ଆଣ୍ଡ ଆପଣମାନେ ସମସ୍ତେ ମୋତେ ଦେଖିଥିବେ, ମୋର ମୁଭି ରିଭ୍ୟୁ ଚ୍ୟାନେଲ୍ ଦେଖିଥିବେ। ତ ଏଇଟା ମୋର ଫାଷ୍ଟ ଯେଉଁ ଭିଡ଼ିଓ ଆସୁଛି, ବ୍ଲଗିଂ ଭିଡ଼ିଓ, ଯେଉଁଟା ମୋର ନୂଆ ଚ୍ୟାନେଲ୍ରେ ଆସୁଛି, ଓଡ଼ିଆ ପ୍ୟାସେଞ୍ଜର। ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲ୍ଟାକୁ। ଏଇଟା ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ଦେଖିବାକୁ ମିଳିବ। ଦୁଇଟା ଦେଶ ଯାଉଛି ବୁଲିବା ପାଇଁ, ଆମର ଭିଏତନାମ ଆଣ୍ଡ ମାଲେସିଆ। ଜୟନଗରର ଫୋର୍ଥ ବ୍ଲକ୍, ଯେଉଁଠି ମତଲବ ଏୟାରପୋର୍ଟ ପାଇଁ ସବୁବେଳେ ବସ୍ ମିଳିଯାଏ। 1:10ର ଲାଷ୍ଟ ବସ୍ ଅଛି, ଦେନ୍ ସକାଳୁ 4ଟା ବେଳେ 3-4 ଘଣ୍ଟା ଗ୍ୟାପ୍ ଥାଏ ଲେଟ୍ ନାଇଟ୍ରେ, ତାପରେ ସବୁବେଳେ ବସ୍ ଥାଏ ଆଭେଲେବୁଲ୍। ଏଇ 15 ଦିନ ପୁରା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଜାଗା, ମସ୍ତ ମସ୍ତ ସବୁ ଲୋକେସନ୍, ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ। ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଣ୍ଡ ସବୁ ଭିଡ଼ିଓକୁ ଦେଖିବେ। ହେଉଛି ବସ୍ ଷ୍ଟପ୍, ତ ଏଇଠି ଆସିକି ପହଞ୍ଚିବ ଏୟାରପୋର୍ଟ ବସ୍ ଆମର। ତ ମୁଁ ବି ସେଠି ୱେଟିଂ ଜାଗାରେ ସେଠି ବସିବି ଏବେ। ଏଠି ମୋତେ ୱେଟ୍ କରିବାକୁ ପଡ଼ିବ, ତାପରେ ବସ୍ ଆସିଲା ପରେ ଯିବି ଆଉ।
ले, हैप्पी safe journey man.
ଚଲ, Thank you bro.
आराम से, ठीक है। चल, अगर कोई दिक्कत हो तो call me bro.
हाँ चल, हाँ आ जाना तो वियतनाम बचाने के लिए। चल bye bye bro, bye.
Bye, call me bro, है ना?
हाँ ठीक है,
मुझे अपडेट करते रहना, मैसेज करते रहना।
Okay, bye bye, take care.
Bye, take care bro.
ଖାଲି ବସ୍ ଆସିଗଲା, ଯିବା ବସ୍ରେ। ଆମେ ଏଠି ବସ୍ରେ ଗଲେ 260 ଲାଗିଲା, ଯଦି ଆମେ କ୍ୟାବ୍ କରିକି ଯାଇଥାନ୍ତେ ତ 1000 ପ୍ଲସ୍ 1200 ଲାଗିଥାନ୍ତା। ତ ପଇସା ସେଭିଂ ହେଇଗଲା ଏଇଠି, ସେଥିପାଇଁ ବସ୍ରେ ଯିବା କଥା।
ଯଦି ତୁମର ଟର୍ମିନାଲ 2ରେ ଫ୍ଲାଇଟ୍ ଥିବ ନା, ତ ବେଶୀ ଡିଫିକଲ୍ଟ ନୁହେଁ। ବସ୍ ସବୁ ଯାଇକି ଫାଷ୍ଟ ଟର୍ମିନାଲ 1ରେ ଲାଗେ। ତ ସେଇଠି ପହଞ୍ଚିଲା ପରେ ସେଇଠି ତୁମେ ବସ୍କୁ ଚେଞ୍ଜ କରିପାରିବ। ଯେମିତି ଲେଫ୍ଟ ସାଇଡ଼୍ରେ ଗୋଟେ ବସ୍ ଅଛି, ସେଇଟା ଆମେ ଓହ୍ଲେଇଲା ପରେ ସେ ବସ୍ ଟର୍ମିନାଲ 2 ଯାଉଛି, ସେଇଟା ଆମେ ଚେଞ୍ଜ କରିକି ସେ ଟର୍ମିନାଲ 2କୁ ଯିବା ଆମେ ଏବେ।
ଏବେ ଟର୍ମିନାଲ 2ରେ ପହଞ୍ଚିଗଲି। ଟର୍ମିନାଲ 2ଟା ନୂଆ ହେଇଛି ନା ଏଇଟା, ତ ଏଇଟା ବହୁତ ହି ତାର ସୁନ୍ଦର ଅଲଗା ଟାଇପ୍ର ଏକ୍ସପିରିଏନ୍ସ ପୁରା। ଯାଉଛି ମୁଁ ଇଣ୍ଟରନ୍ୟାସନାଲ୍ ଡିପାର୍ଚରକୁ। ସେଠି ବ୍ୟାଗ୍ ଆଉ ସେଠି ଗୋଟେ ବ୍ୟାଗ୍, ବହୁତ ହି ମିନିମମ୍ ଲଗେଜ୍ ନେଇକି ଯାଉଛି, because ଯାହା ସବୁ କିଣିବା ସେଠି କିଣିବି, ତ ସେଥିପାଇଁ ବେଶୀ କିଛି ନେଇକି ଯାଉନି, ବଟ୍ ଷ୍ଟିଲ୍ ଅଛି, ସେଥିପାଇଁ ବଡ଼ ଟ୍ରଲି ବ୍ୟାଗ୍ ନେଇକି ଯାଉନି।
ଟର୍ମିନାଲ 2 ଆପଣ ଦେଖୁଥିବେ କେମିତି ଦେଖାଯାଉଛି, ସବୁ ଯେଉଁ ବମ୍ବୁ ଷ୍ଟାଇଲର ଡିଜାଇନରେ ବନାଯାଇଛି ନା, ତ ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟର ଗୋଟେ ବହୁତ ହି ଅଲଗା ଟାଇପ୍ର ଏକ୍ସପିରିଏନ୍ସ କରିପାରିବେ ଆପଣ ଯଦି ଆପଣ ଟର୍ମିନାଲ 2ରେ ଆପଣ ଫ୍ଲାଇଟ୍ ଥିବ। ମୋତେ ଯେଉଁ ଡିଜାଇନ୍, ଯେଉଁ ଆର୍କିଟେକ୍ଟ କାମ ହେଇଛି ନା, ମତଲବ କହିବାକୁ ଗଲେ ଇଣ୍ଡିଆରେ ଗୋଟେ ଏବେକା ଟାଇମ୍ର ଗୋଟେ ବେଷ୍ଟ ଏୟାରପୋର୍ଟ ଯେଉଁ ଭଳିଆ କାମ ହେଇଛି, ବହୁତ ସୁନ୍ଦର। ମତଲବ ଦେଖିଲେ ଆଖି ଲାଗିକି ରହିବ, ଏମିତି ସୁନ୍ଦର କାମ ହେଇଛି। ଆପଣ ଦେଖିପାରୁଥିବେ ପୁରା ଚାରିପଟ ଷ୍ଟାଇଲର ପୁରା ବମ୍ବୁ ଷ୍ଟାଇଲର ହେଇଛି। ଏଇଟା ଯେଉଁ ଚେକିଂ କରିବା ପାଇଁ ଯେଉଁ ଏରିଆ ଅଛି, ସେଠି କେମିତି କାମ ହେଇଛି ଦେଖ, ପୁରା ଗ୍ରିନେରୀ ଟାଇପ୍ର ବମ୍ବୁ ଷ୍ଟାଇଲ୍ ହେଇ, ତାପରେ ଗ୍ରିନେରୀ ଟାଇପ୍ର ସବୁ ଝୁମର ଟାଇପ୍ର ଲାଗିଛି। ଗଜବ ବାଲା ଭ୍ୟୁ, ବହୁତ ହି ହ୍ୟୁଜ୍, ବହୁତ ହି ବଡ଼।
ଆରେ ମୋ ସହିତ ଗୋଟେ ବଡ଼ ସିନ୍ ହେଇଗଲା ଆକ୍ଚୁଆଲି ହେଲା।
ଏପଟେ ପଛପଟେ ଅଛି ଆମର ଲଞ୍ଚ ଅଛି। ତ ଭାବିଥିଲି କ'ଣ କି 3-4 ଘଣ୍ଟା ଟାଇମ୍ ଅଛି, ତ ଆରାମରେ ଯାଇକି ମୁଁ ଲଞ୍ଚରେ ବସିବି, ଖାଇବି, ଦେନ୍ ତାପରେ ଯାହା ସବୁ ରେଷ୍ଟ କରିବି, କ'ଣ ମୁଭିଜ୍ ଦେଖିବି, ଦେନ୍ ଯିବି ଗେଟ୍ ପାଖକୁ ଯାଇକି ଏଣ୍ଟ୍ରି କରିବି। ତ ଗଲାବେଳେ କ'ଣ ହେଲା କି ମୋ ପାଖରେ ଆକ୍ସିସ୍ ବ୍ୟାଙ୍କର ଫ୍ଲିପକାର୍ଟର କ୍ରେଡ଼ିଟ୍ କାର୍ଡ଼ଟା ଅଛି, ଯେଉଁଟାକୁ ବର୍ଷକୁ 4ଟା ଦେଇଥାଏ, କମ୍ପ୍ଲିମେଣ୍ଟାରୀ ଲଞ୍ଚ ଏକ୍ସରସାଇଜ୍ ମିଳିଥାଏ ଫ୍ରି ବାଲା। ତ ଗୋଟେ ମୁଁ ଲାଷ୍ଟ ମନ୍ଥ ୟୁଜ୍ କରିଥିଲି ଅଲରେଡ଼ି। ତ ଗଲାବେଳକୁ ତାଙ୍କର କ'ଣ ମେସିନ୍ ଇସ୍ୟୁ ହେଉଛି, I don't know କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କର ଏରର୍ ଆସୁଛି। Not only ମୋର, ମତଲବ ବାକି ଯେଉଁମାନଙ୍କର ବି ସେଇ କାର୍ଡ଼ ଅଛି, ତା ଏରର୍ ଆସୁଛି, ହେଉ ହିଁ ନାହିଁ, ତ ଏଣ୍ଟ୍ରି ହିଁ ମିଳିଲାନି। ତ ଏଠି ବାହାରେ ବସିଛି, କ'ଣ କରିବି? ତ ଏଠି ପୁରା ଏମିତି ମଲ୍ ଟାଇପ୍ର ସବୁ ବ୍ରାଣ୍ଡ ସବୁ ଷ୍ଟୋର୍ ଅଛି। ତ ଭାବୁଛି ଯାଇକି ଟିକେ ରାଉଣ୍ଡ ମାରିଦେବି, ସୁପର ଡ୍ରାଏ, ନାଇକି ଆଣ୍ଡ ଅଲ୍, ଟିକେ ଟାଇମ୍ ପାସ୍ କରିବି। ଆଉ କିଛି ଅପସନ୍ସ ହିଁ ନାହିଁ। ଏବେ 4:35 ସକାଳ ହେଇଛି, ତ 7ଟା ବେଳେ ମୋର ଅଛି କ'ଣ ଫ୍ଲାଇଟ୍। ତ 6:10-15 ପାଖାପାଖି ଷ୍ଟାର୍ଟ ହେଇଯିବ, ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ସେବେ ଯାଏଁ ମୋତେ ଏମିତି ହିଁ ରାଉଣ୍ଡ ମାରିବାକୁ ପଡ଼ିବ। ଆପଣଙ୍କୁ ଦେଖାଉଛି ମୁଁ ହେଲା କ'ଣ କ'ଣ ସବୁ ଭ୍ୟୁ ଅଛି। ଏଠି ସବୁ ଲେଖା ହେଇଛି ସବୁ ଗେଟ୍ କି D109, 10 13, 8131। ଯେଉଁ ବି ସବୁ ମୁଁ ଫ୍ଲାଇଟ୍ ନେଉଛି, ସବୁ ଫ୍ଲାଇଟ୍ ମତଲବ ମ୍ୟାକ୍ସିମମ୍ ସବୁ ମର୍ଣ୍ଣିଂ ହିଁ ଥାଏ। ତ ମର୍ଣ୍ଣିଂ ହେଲେ କ'ଣ ହୁଏ କି ଏମିତି ରାତି ସାରା କମ୍ପ୍ଲିଟଲି ମତଲବ ନ ଶୋଇକି ରହିବାକୁ ପଡ଼େ। ଏଇଟା ବହୁତ ହି ଟଫ୍ ଥାଏ। ଆଖି ବହୁତ ଜଳୁଛି, ବହୁତ ଜୋରସେ ନିଦ ଲାଗୁଛି, କିନ୍ତୁ ଗୋଟେ ଖୁସି, ଏକ୍ସାଇଟେଡ଼ କି ମୁଁ ଯାଉଛି ଭିଏତନାମ। ଆଣ୍ଡ ତ ମୋର ଦିଲ୍ଲୀରେ ହେବ ବୋର୍ଡ଼ିଂ, ତ ମୋର ଦିଲ୍ଲୀରେ ହେବ ଇମିଗ୍ରେସନ୍। ଦେନ୍ 10ଟା ବେଳେ ପହଞ୍ଚିଯିବି ଦିଲ୍ଲୀ। ତାପରେ ଆରାଉଣ୍ଡ 1 ବେଳେ ଅଛି ଫ୍ଲାଇଟ୍ ମୋର ଭିଏତନାମ ପାଇଁ। ଆଣ୍ଡ ରାତି 8ଟା ବେଳେ ପହଞ୍ଚିବି। ଆଣ୍ଡ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କ'ଣ ହାଲଚାଲ କ'ଣ ସବୁ ଅଛି। ତ ଏଠି D6ର ଆମର ହେବ ଫ୍ଲାଇଟ୍ ଆସିବ। ତ ଏଇଠି ଦେଖିବ ସବୁ ବାକି ସବୁ ଫ୍ଲାଇଟ୍ ସବୁ ଆସିକି ଛିଡ଼ା ହେଇଛି ଏବେ ଏଇଠି। ଏଇଠି ଭିଷ୍ଟାରା ଛିଡ଼ା ହେଇଛି, ଆଉ ଗୋଟେ କେଉଁ ଫ୍ଲାଇଟ୍ ଆସୁଛି ସେପଟେ। ଯାଇକି ଏଠି ବସି ପଡ଼ିବା, ଟିକେ ରେଷ୍ଟ ନେବା, ତାପରେ ଦେଖିବା।
ତ ଏବେ ଆମର ବୋର୍ଡ଼ିଂ ପାଇଁ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଏଇ ଯେଉଁ ଆମର ବୋର୍ଡ଼ିଂ ବ୍ରିଜ୍ ଥାଏ, ଯେଉଁଟା ଡାଇରେକ୍ଟଲି କନେକ୍ଟ ହେଇଥାଏ ଫ୍ଲାଇଟ୍ ସହିତ, ସେଇଠି ଛିଡ଼ା ହେଇଛି। ଏବେ ସମସ୍ତେ ଲାଇନ୍ରେ ଅଛନ୍ତି। ତ ଆମେ ଏବେ ପଶିବା ଭିତରକୁ। ଆଉ ବାକି ସବୁ ଫ୍ଲାଇଟ୍ ଲାଗିଛି ସାଇଡ଼୍ରେ, ଆପଣ ଦେଖିପାରୁଥିବେ କେମିତି ସବୁ ବ୍ରିଜ୍ କନେକ୍ଟ ହେଇକି ଥାଏ ଫ୍ଲାଇଟ୍ ସହିତ। ତ ସାଇଡ଼୍ରେ ସବୁ ଭିଷ୍ଟାରା ବଗେରା ସବୁ ଫ୍ଲାଇଟ୍ ଅଛି। ମୋର ତ ଏୟାର ଇଣ୍ଡିଆ। ତ ଆମେ ଏବେ ଲାଗିଛୁ ଆମ ଏୟାର ଇଣ୍ଡିଆ ସାଇଡ଼୍ରେ, ଆପଣ ଦେଖାହେଉଥିବ। ତ ଆମେ ସେଇଠି ଡାଇରେକ୍ଟଲି ଏଣ୍ଟ୍ରି କରିବା ଏବେ। ଆଣ୍ଡ ମୋତେ ଏୟାର ଇଣ୍ଡିଆ ବେଶୀ ଭଲ ଲାଗେ ଏଥିପାଇଁ because air ଇଣ୍ଡିଆର ସର୍ଭିସ୍ ବହୁତ ଭଲ ଥାଏ, ଖାଇବା ବି ବହୁତ ସାରା ଫ୍ରି ମିଳେ। ଆଣ୍ଡ ବାକି overall compare to IndiGo and Air Asia ଠାରୁ ମୋତେ ଏୟାର ଇଣ୍ଡିଆ ବହୁତ ଭଲ ଲାଗେ, ସର୍ଭିସ୍ ୱାଇଜ୍ ବହୁତ ଭଲ ପସନ୍ଦ ଆସେ ମୋତେ। ତ ଚଲୋ, ତ ମୁଁ ଦିଲ୍ଲୀରେ ଲ୍ୟାଣ୍ଡ ହେଇଗଲା ପରେ ଏଇଠି ପହଞ୍ଚିଲି ଏବେ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଫର୍ ପାଖରେ। ତ ଏଇଠି ଆମେ ଯିବା, ଆମର ଇମିଗ୍ରେସନ୍ ବଗେରା ହେବ, ଦେନ୍ ଆମେ ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି ସେଠି ଯେଉଁ ଆମର ଗେଟ୍ ଅଛି ସେ ଗେଟ୍ ପାଖକୁ ଯିବା।
ତ ଏବେ ଚାଲିକି ଯାଉଛି। ମୋର ଗେଟ୍ ନମ୍ବର ହେଉଛି 14A। ତ ଦେଖିବା କେଉଁଠି 14A ଅଛି। ସେଇଠି ମୋ ସାଙ୍ଗ ଦିଲ୍ଲୀ ବାଲା ଫ୍ରେଣ୍ଡଟା ମୋ ସହିତ ଯାଉଛି ହୋଚିମିନ୍ ସିଟି ଭିଏତନାମ, ସେଇଠି ୱେଟ୍ କରିଛି। ପଛପଟେ ସବୁ ପୁରା ମଲ୍ ଟାଇପ୍ ସବୁ ଷ୍ଟୋର୍ ଅଛି ଏବେ ଏଇଠି। ତ ଦେଖୁଥିବେ ସବୁ ବ୍ରାଣ୍ଡର ଷ୍ଟୋର୍ ଏବେ ଏଇଠି, ଯେମିତି ଆପଣ ବାଙ୍ଗାଲୋର ଦେଖିଥିଲେ ସେମିତି ହିଁ। ଗେଟ୍ ନମ୍ବର 126, ମୋର 14A ଅଛି।
हम उस पर काम कर रहे हैं। तो वो कहते हैं कि यार थोड़ा सा टाइम।
ଡ୍ୟାମ୍ ଏକ୍ସାଇଟେଡ଼, ସବୁ କାମ ସରିଗଲା, ଇମିଗ୍ରେସନ୍ ସରିଗଲା, ସବୁ କିଛି ଖତମ ହେଇଗଲା, ତ ଏବେ ଟେନସନ୍ ଫ୍ରି। ଏବେ ଟାଇମ୍ ହେଇଛି ପାଖାପାଖି 11ଟା, ତ ଗୋଟେ ବେଳେ ଅଛି ଫ୍ଲାଇଟ୍, ତ 2 ଘଣ୍ଟା ବାସ୍ ଟିକେ ଚିଲ୍ କରିବାକୁ ପଡ଼ିବ। ଗୋଟେ ବେଷ୍ଟ ପାର୍ଟ ହେଉଛି ସବୁ ବ୍ରାଣ୍ଡ ଷ୍ଟୋର୍ ଅଛି, ଯଦି କିଛି କିଣିବାକୁ ଇଚ୍ଛା ଥିବ ସବୁ ଯାଇକି ଆରାମସେ କିଣ। ଯାଉଛି ଏସ୍କାଲେଟରରେ, ବାହାର ଭ୍ୟୁଟା ୟାର। ଏଇଟା 1, ସେପଟେ 1 ଅଛି। ମୋତେ ଲମ୍ବା ଚାଲିବାକୁ ପଡ଼ିବ ମୋତେ 14 ପୁରା ଏଣ୍ଡ ଯାଏଁ। ଲାଷ୍ଟ ଇୟର୍ ଏଇ ଟାଇମ୍ରେ ମୁଁ ଆସିଥିଲି, ଦିଲ୍ଲୀ ଆସିଥିଲି। ତ ସେ ମୋର ଯେଉଁ ଦିଲ୍ଲୀରୁ ବାଙ୍ଗାଲୋର ଫ୍ଲାଇଟ୍ ଥିଲା, ଏଇଠି ହିଁ ଥିଲା, ଟର୍ମିନାଲ 3ରେ ହିଁ ଥିଲା ବୋଧେ ମୋର, ଟିକେ ମନେ ପଡ଼ୁଛି। ତ ଜର୍ଣ୍ଣି ପୁରା ଇଣ୍ଟରେଷ୍ଟିଂ ହେବ। ଆଣ୍ଡ ଆମେ 2 ଜଣ ଯାଉଛେ ଏବେ ହୋଚିମିନ୍, ଦେନ୍ ତାପରେ ନେକ୍ସଟ କଣ୍ଟ୍ରି ଗୋଟେ ଅଛି। ଆଉ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ବହୁତ କିଛି ଦେଖିବାକୁ ପାଇବେ ଆପଣ ଏ ଭିଡ଼ିଓରେ। आ गया लड़का। अबे तू क्या पूरा येलो येलो में आया है तू आज?
और बढ़िया।
चलो, ଇଏ ମୋ ସାଙ୍ଗରେ ଯାଉଛି ଆକ୍ଚୁଆଲି ହୋଚିମିନ୍ ସିଟି, ଭିଏତନାମ। ତ ଫାଇନାଲି ଏକା ଯେଉଁ ଆସିଲି ତ ଦୂରରୁ ମିଳିଗଲା ସାଥୀ। ତ ଏବେ ମୁଁ ଅଛି ଏଇଠି ଇଣ୍ଟରନ୍ୟାସନାଲ୍ ଟର୍ମିନାଲର 14 ଆଗକୁ ଅଛି, ଏଇଟା ଏବେ 8। ଗୋଟେ ଘଣ୍ଟା ଟାଇମ୍ ଅଛି ଆମ ପାଖରେ। ସୋ ଆମେ ଦୁଇ ଜଣ ବସିକି ଏବେ ଏଇଠି ମାଜା ପିଉଛେ, ଦେନ୍ ଯିବା ଗେଟ୍ ପାଖକୁ। 14A last ଆମର ଅଛି ଗେଟ୍। ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଉନି ଆକ୍ଚୁଆଲି, because ଫ୍ଲାଇଟ୍ରେ ଗଲାବେଳେ ୟା କେଉଁଠୁ ଟ୍ରାଭେଲ୍ କଲାବେଳେ ନା ସବୁବେଳେ କମ୍ ହିଁ ଖାଏ, because କ'ଣ ନା ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ଲିମିଟେଡ଼୍ ଖାଇବା, ଲିମିଟେଡ଼୍ ସବୁ ଜିନିଷ କଲେ ହିଁ ସବୁକିଛି ପରଫେକ୍ଟଲି ହୁଏ। ଆଣ୍ଡ ଗୋଟେ ବେଳେ ଫ୍ଲାଇଟ୍ ଅଛି, ପହଞ୍ଚିଲା ରାତି 8ଟା ହୋଚିମିନ୍ ସିଟି। ତ 6 ଘଣ୍ଟା 5 ଘଣ୍ଟା ମତଲବ ରାସ୍ତା ପାଇଁ ପୁରା ସବୁ ଅଫଲାଇନ୍ ଡାଉନଲୋଡ଼୍ କରିଦେଇଛି ସବୁ ନେଟଫ୍ଲିକ୍ସରୁ ସବୁ ମୁଭି ସିରିଜ୍ ଆରାମରେ ଦେଖି ଦେଖି ଯିବି। ଦେନ୍ ତାପରେ ପହଞ୍ଚିଲା ପରେ ସେଠି ପୁଣି ଇମିଗ୍ରେସନ୍ ହେବ, ଦେନ୍ ତାପରେ ଆଉ ଆମର କଷ୍ଟମ୍ ହେବ, ତ ସେଠି ପୁଣି 2 ଘଣ୍ଟା ଲାଗିଯିବ ପୁଣି ବାହାରିଲା ବେଳକୁ ଏୟାରପୋର୍ଟରୁ। ତ ହୋଟେଲ ପହଞ୍ଚିଲା ବେଳକୁ ରାତି 11ଟା 12ଟା ହେଇଯିବ। ତାପରେ ଲୋକାଲ୍ ଷ୍ଟ୍ରିଟ୍ରେ ଟିକେ ବୁଲିବି, ଆପଣଙ୍କୁ ଦେଖେଇବି ହୋଚିମିନ୍ରେ। ହୋଚିମିନ୍ ହେଉଛି ଆମର ଭିଏତନାମର ଗୋଟେ ବଡ଼ ସିଟି। ଭିଏତନାମର କ୍ୟାପିଟାଲ ହେଉଛି ହାନୋଇ। ତାର ତିନିଟା ବଡ଼ ବଡ଼ ସିଟି ଅଛି, ହାନୋଇ, ହୋଚିମିନ୍ ସିଟି ଆଣ୍ଡ ଦାନାଙ୍ଗ। ତ ଆମେ ତିନିଟା ସାରା ସିଟି ଯାଉଛେ ଅଲଗା ଅଲଗା ଡେଟ୍ରେ। ଗୋଟେ ଗୋଟେ ସିଟିରେ 3-4 ଦିନ ଲେଖା ରହୁଛେ ଆମେ। ତାପରେ ପୁରା ଏକ୍ସପ୍ଲୋର କରୁଛେ, ଆକ୍ଟିଭିଟିଜ୍ ବହୁତ ସାରା ଜିନିଷ ଅଛି ଇଣ୍ଟରେଷ୍ଟିଂ ବାଲା, ସବୁ ଦେଖେଇବି ବ୍ଲଗ୍ରେ। ସବସ୍କ୍ରାଇବ୍ କରିକି ରଖିବେ ଚ୍ୟାନେଲକୁ, ଠିକ୍ ଅଛି।
ତ ଏବେ ଆମେ ଫ୍ଲାଇଟ୍ରେ ବସିଗଲେ, ଦିଲ୍ଲୀ ଟୁ ହୋଚିମିନ୍ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍। ତ ମଜା ନେବା ଏବେ ଫ୍ଲାଇଟ୍ର। ୱାଓ, ଫାଇନାଲି ଆପଣଙ୍କୁ ଦେଖାଯାଉଥିବ ହୋଚିମିନ୍ ସିଟିର ଭ୍ୟୁ। ଫାଇନାଲି ଆମେ ଲ୍ୟାଣ୍ଡ କରିବାକୁ ଯାଉଛେ ଭିଏତନାମର ହୋଚିମିନ୍ ସିଟିରେ। ବହୁତ ହି ସୁନ୍ଦର ଗଜବ ବାଲା ଭ୍ୟୁ। ତ ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଏଇ ଏପିସୋଡ଼ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଟିଲ୍ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।